ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ପାରାମାନଙ୍କ ପାଖରୁ ବ୍ଲଗ୍ଟା ଆରମ୍ଭ କରିଦେଲେ। ଦେଖନ୍ତୁ, ସେମାନେ ଆସି ପହଞ୍ଚିଗଲେଣି ମୋତେ ଡାକିବା ପାଇଁ, ଆଉ ତାଙ୍କୁ ଖାଇବାକୁ ଦେବି। ଆଉ ଆଜି କ'ଣ ସବୁ ଦିନଭର ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, କେତେ ଖୁସିରେ ଖାଉଛନ୍ତି। ଏଇଟା ତ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ପକ୍ଷୀମାନଙ୍କୁ, ମୋତେ କମେଣ୍ଟ କରିବେ। ମୋତେ ପକ୍ଷୀମାନଙ୍କୁ ହିଁ ବହୁତ ଭଲ ଲାଗେ। ଆମର ହଳଦୀ ବସନ୍ତ ହେଲା, ତାପରେ ଶୁଆ ହେଲା, ପାରା ହେଲା, ଶାରୀ ହେଲା, ମୋର ବହୁତ ପସନ୍ଦ। ସେମାନେ ଖାଉଛନ୍ତି ଦେଖନ୍ତୁ। ଆଉ ସକାଳର ଭ୍ୟୁ ଟିକେ ସେୟାର କରିଦେଉଛି। ଆଉ ଆଜି କ'ଣ ସବୁ ବ୍ଲଗ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସକାଳୁ ସକାଳୁ ସିମେଇ ବନେଇ ଦେଲେଣି। ପୁଅ ଖାଇକି ସ୍କୁଲ ଯିବ, ଆଉ ସେ ତ ଭୋକରେ ରହିପାରିବନି ନା, ଛୋଟ ଛୁଆ, ଆଉ କ'ଣ କରିବା? ଟିକେ ସିମେଇ ଖାଇକି ଯିବ। ଭାଜି ଦେଉଛି। କ'ଣ ବାବା? ହଁ, ତେଜପତ୍ର ଦେଇକି ଗୁଆ ଘିଅରେ ସିମେଇଟା ଭାଜି ଦେଉଛି। ଟିକେ ଭାଜି ହେଲା ପରେ କ୍ଷୀର ଦେଇ ଦେଇକି ଚିନି ଦେଇଦେବା, ଆଉ ଗୁଜୁରାତି ଗୋଟେ ଦେଇଦେଲେ ଆମର ସିମେଇ ହେଇଯିବ। ବାଥରୁମ୍ରେ ସାମ୍ପୋ ଅଛି, ସେ ଦେଖିଛି। ହଁ, ପାରିବ ସେ। ତ ଏଠି ସିମେଇଟା ଭାଜି ହେଇଯାଉଛି। ଆଉ ଟିକେ ଭାଜି ହେଲା ପରେ କ୍ଷୀର ଦେଇଦେବି। ଦେଖନ୍ତୁ ସକାଳର ଭ୍ୟୁ। ଆଉ ଗାଧେଇକି ଆସିଛି, ପୂଜା କରିକି ଆଗେ ସିମେଇ କରିଦେଉଛି। ଚା ବି କରିନି, ଚା ବି କରିକି ପିଇବି। ଆଗେ ପୁଅ କାମ ସରୁ, ନହେଲେ ତାର ଲେଟ୍ ହେଇଯିବ। ତାପରେ ସେଠି ସିମେଇ ଭାଜି ହେଲା ପରେ କ୍ଷୀର ଦେଇଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ପୁଅ ପାଇଁ ଏଠି ସିମେଇଟା ବାଢ଼େଇ ଦେଇଛି। ଟିକେ ଥଣ୍ଡା ହେଲେ ଖାଇବ। ପୁଅ ତ ଖାଇସାରିଲାଣି। ଏବେ ଟିକେ ଚା ପିଇଦେବି, ତାପରେ ଆଉ ଯାହା କାମ ପଛରେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ସିମେଇ ଅଛି। ବାବୁନା ମୋର ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ସାରିଲାଣି, ଏଠି ରେଡ଼ି ହେଉଛି ବାବା। ମୋ ପୁଅ ସ୍କୁଲ ଯିବ, ରେଡ଼ି ହେଲାଣି। ପୁଅ ଗାଧେଇକି ସିମେଇ ଖାଇ ଦେଇଛି, ଏବେ ରେଡ଼ି ହେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ସ୍କୁଲ ଯିବ। ଓଃ, କି ଷ୍ଟାଇଲ୍ ଛୁଆର! ରେଡ଼ି ହେଉଛି ବାବୁନା ମୋର। ଓଃ, କି ଷ୍ଟାଇଲ୍! ଷ୍ଟାଇଲ୍ ତ ମୋର ଇସ୍ ଇସ୍।
ମଥାରେ ମୋ ତ ହିରୋ ହେଇଗଲାଣି, ଆଉ କ'ଣ? ଏଟା ହିରୋଟା ମୋର ଆଉ।
ଏଇଟା ତ ମୋ ଧନଟା, ଏଇଟା ମୋ ଗେହ୍ଲାଟା, ଏଇଟା ମୋ ବାବୁନାଟା। ବାସ୍, ସଇଲା। ପକେଇଦେବୁ। ତୁ ହାତ ହୁଅନା। ତ ଏଠି ଆୟୁଷ ଠିଆ ହେଇଛି, ତା ବାପା ଫଟୋ ଉଠେଇ ଦେଉଛନ୍ତି, ତ ମୁଁ ଟିକେ ସୁଟ୍ କରିଦେଲି। ଆଉ ପୁଅ ବାହାରିଗଲା ସ୍କୁଲକୁ। ତ ଚାଲିଲା ମୋ ଧନ ସ୍କୁଲ ପୂଜା କରିବା ପାଇଁ। ବାଇ ଯା।
ତ ଫ୍ରେଣ୍ଡସ୍, ମୁଁ ବି ଖାଇବାକୁ ପଳେଇ ଆସିଛି ସିମେଇ। ଆଉ ସିମେଇଟା ଟିକେ ଥଣ୍ଡା ହେଲା ପରେ ପୁରା ଶୁଖା ହେଇଯାଏ। କେତେ ପାଣି ଥିଲା, ଏବେ ପୁରା ଶୁଖା ଶୁଖା। ହଉ, ସେଇଟା ହିଁ ଖାଇଦେବା। ଗରମ ଗରମ ସିମେଇ ହେଇଥିବ, ପରଟା ଆଉ ସରୁ ସରୁ ଆଳୁ ଭଜା, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ଆଜି ହଜବେଣ୍ଡ ପାଟଣା ଯାଇଛନ୍ତି, ତ କହିଛି ଭୋଗ ଆଣିବା ପାଇଁ। ଯଦି 12ଟା ଭିତରେ ପଳେଇ ଆସନ୍ତି, ତାହେଲେ ଭୋଗ ଆଣିବେ। ଯଦି ଶୀଘ୍ର ଆସିବେ, ଭୋଗ ଆଣି ହେବନି। ଆଉ 11ଟା 11:30 ଫୋନ୍ କରିବି। ଯଦି ଭୋଗ ଆଣିବେ ଭଲ କଥା, ନହେଲେ ରୋଷେଇ କରିବି ଅରୁଆ। ଆଜି ତ ହେଉଛି ଆମର ଗଣେଶ ପୂଜା। ପୁଅ ତ ସ୍କୁଲ ପଳେଇଛି, ପୁଅ ସ୍କୁଲରେ ଖାଇବ। ଆଉ ଯଦି ଭୋଗ ଆଣିବେ, ତାହେଲେ ଘରେ ରୋଷେଇ ଆଜି ହେବନି, ଆଜି ଘରେ ଛୁଟି ହେଇଯିବ ରୋଷେଇରୁ। ଆଉ ଯଦି ଭୋଗ ନ ଆଣନ୍ତି, ତାହେଲେ ରୋଷେଇ କରିବାକୁ ପଡ଼ିବ। ତାହେଲେ ମୁଁ ଖାଇଦେଉଛି। ଆଜି କ'ଣ ସବୁ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଦିନ ଇଚ୍ଛା ଅଛି ଖାଇବା ପାଇଁ ଠାକୁରଙ୍କ ଭୋଗ, ହେଲେ କିନ୍ତୁ ସୁଯୋଗ ମିଳୁନି। ଦେଖିବା, ଯଦି ଭାଗ୍ୟରେ ଥିବ ଆଜି ଖାଇବି, ନହେଲେ ନାହିଁ।
ମୁଁ ଚଗଲାଟାକୁ ଦେଖିଦି, ଗରମ ଲାଗୁଛି। ସ୍କୁଲ ପଳେଇ ଆସିଲାଣି, ତାକୁ ପ୍ରବଳ ଗରମ। ହଉ, ଡ୍ରେସଟା ଖୋଲିଦେ ନହେଲେ। ଏବେ ଟାଇମ୍ ହେଲାଣି 10ଟା 51, ସରି, 53। ମୋ ପୁଅ ଠିକ୍ କଥା କହିଦେଲା। ଆଉ ପାରୁନୁ କ'ଣ? ଛିଡ଼ିଯିବ ଡ୍ରେସଟା, ଦେ ମୁଁ ଖୋଲିଦେଉଛି, ଦେ। ତ ଫ୍ରେଣ୍ଡସ୍, ଏବେ 11ଟା ବାଜିଗଲାଣି। କଲ୍ କରିଥିଲି ଆଜି ଭୋଗ ଆଣିବେ, ତ ଆଜି ରୋଷେଇରୁ ମୋର ଛୁଟି ହେଇଗଲା। ଆଉ କ'ଣ ବ୍ଲଗ୍ କରିବି? ଆଉ ଛୋଟ ବ୍ଲଗ୍ଟା ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଭୋଗରେ କ'ଣ ଆସୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେଉଁମାନଙ୍କୁ ଭୋଗ ଖାଇବାକୁ ପସନ୍ଦ, ମୋତେ କମେଣ୍ଟ କରି ଜଣାଇବେ। ମୋର ତ ବହୁତ ପସନ୍ଦ। ସେପଟେ ମୋ ପୁଅ ହାତ ଟେକି ଦେଲାଣି। ହଉ ତାହେଲେ, ଆଉ ଟିକେ କାମ ପଡ଼ିଛି ବାକି, ମୁଁ ଟିକେ ସାରିଦିଏ, ତାପରେ କ'ଣ କରୁଛି ଆଜି ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଦିନର ଆଶା ପୂର୍ଣ୍ଣ ହେଲା। ମାନେ ଭୋଗ ଖାଇବାକୁ ବହୁତ ଇଚ୍ଛା ଥିଲା, ତ ଭୋଗ ଆସିଛି ପାଟନା ମନ୍ଦିରରୁ। ଭୋଗ ଅରୁଆ, ଡାଲମା, ଭଜା ଆଉ ସାଲାଡ଼କୁ ଖଟା ସବୁ ବାହାର କରିଦେଉଛି। ଆଜି ଟିକେ ରୋଷେଇରୁ ଛୁଟି। ସବୁ ଢାଳିକି ରଖିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଖାଇବାଟା ତ ବାଢ଼େଇ ଦେଇଛି, ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଅରୁଆ ଭାତ 2ଟା ଅଣା ହେଇଥିଲା। ଏଠି 2ଟା ଡାଲମା, ଭେଣ୍ଡି ଆଳୁ ଭଜା, ଆଳୁ ବହୁତ ଭେଣ୍ଡି କମ୍। ଏଠି ହେଉଛି ଆମର ଓଉ ଖଟା ଆଉ ଗୋଟେ ସାଲାଡ଼ ଆଣିଛନ୍ତି। ବହୁତ ଦିନ ପରେ ଭୋଗ ଖାଇବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପାଇଁ ବାଢ଼ି ଦେଇଛି ଭୋଗ ଆଉ ମୁଁ ପଳେଇ ଆସିଲି ଖାଇବା ପାଇଁ। ଆଉ ଡାଲମା ସହିତ ଟିକେ ଭାତ ଗୋଳେଇ ଦେଉଛି। ଆଉ ବହୁତ ଦିନର ଇଚ୍ଛା ଥିଲା ଭୋଗ ଖାଇବି, ଠାକୁରଙ୍କ ଭୋଗ ଖାଇବି। ଫାଇନାଲି ଠାକୁର ଆଜି ମୋର ଡାକ ଶୁଣିଲେ। ଆଉ ମାନେ ଭୋଗର ଯେଉଁ ସ୍ୱାଦ, ଯେଉଁ ଶାନ୍ତି ଆଉ କେଉଁଠି ମିଳିବନି। ଘରେ ଯେତେ ଯାହା କଲେ ବି ଆଉ ଠାକୁରଙ୍କ ପ୍ରସାଦର ସ୍ୱାଦ ଆଉ କେଉଁଠି ମିଳିବନି। ତ ଏଠି ଭାତ, ଡାଲମା, ଭେଣ୍ଡି ଭଜା, ସାଲାଡ଼ ଆଉ ଆମର ଓଉ ଖଟା ଖାଇ ଦେଉଛି। ଆଉ ଏଇଟା ଡାଲମାର ଲଙ୍କାଟା ଟିକେ ମୁଁ ଚକଟି ଦେଉଛି ଲୁଣକୁ, ଲୁଣ ସହିତ ତାର ଯେଉଁ ଟେଷ୍ଟ ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଏବେ ଭଏସ୍ ଓଭର୍ ଦେଲାବେଳେ ମୋର ପାଟିରୁ ଲାଳ ବାହାରୁଛି, ଇଚ୍ଛା ହେଉଛି ଆଉ ଥରେ ଖାଇଦିଅନ୍ତି କି।
ନାଇଁ ହେଲା।
ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲାଣି ଗଣେଶ ପୂଜାରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆଳୁ ପୋଟଳ ତରକାରୀ କରିଦେଇଛି ଆଉ ରୁଟି ଖାଲି ହେବ ରାତିରେ। ଆଳୁ ପୋଟଳ ତରକାରୀ ଆଉ ରୁଟି। ଆଉ ସକାଳରେ ଏଠି ସିମେଇ ବି ଅଳ୍ପ ଟିକେ ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଖାଇବା ରେଡ଼ି ହେଇଯାଇଛି। ରୁଟି, ସକାଳର ସିମେଇ, ଏଠି ଆମର ଆଳୁ ପୋଟଳ ତରକାରୀ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।